Good morning, welcome to my channel Lipi ଷ୍ଟଡିରେ। ମୁଁ ମୋର ସବୁ ଭିଡ଼ିଓ ଏଇ ରୋଷେଇ ଘରୁ ଷ୍ଟାର୍ଟ କରୁଛି, ପ୍ରାୟ ଭିଡ଼ିଓ ଏଇ ରୋଷେଇ ଘରୁ ଷ୍ଟାର୍ଟ କରୁଛି, କାରଣ ହାଉସ୍ ୱାଇଫ୍ ମାନଙ୍କର ତ ଦିନର ପୁରା ଅଧାରୁ ଅଧିକା ସମୟ ରୋଷେଇ ଘରେ ହିଁ କଟେ। ଆଉ ମୁଁ ସକାଳୁ ଯେହେତୁ ଭିଡ଼ିଓ ଷ୍ଟାର୍ଟ କରୁଛି, ମୋର ରୋଷେଇ ଘରେ ବହୁତ କାମ ଥାଏ, ସେଥିଲାଗି ମୁଁ ରୋଷେଇ ଘରୁ ଷ୍ଟାର୍ଟ କରୁଛି। ଆଜି ସକାଳ ନାହିଁ, ଏବେ 11ଟା ହେଇଗଲାଣି, କିନ୍ତୁ ମୁଁ ଆଜି ସକାଳୁ ଭିଡ଼ିଓ ଷ୍ଟାର୍ଟ କରିନି। ଏବେ ପୁଅ ସ୍କୁଲ ପଳେଇଲାଣି ଆଉ ହଜବେଣ୍ଡ ଅଫିସ୍ ପଳେଇଲେଣି। ମୁଁ ଏବେ ରୋଷେଇରେ ଲାଗିଯାଇଛି। ଆଜି ଟିଫିନ୍ ଖାଇଦେଇ ପଳେଇଛନ୍ତି ସବୁ, ରୁଟି ଆଉ ଭଜା କରିଦେଇଥିଲି। ଆଉ ଏଠି ମୁଁ ପୋଟଳ ତରକାରୀ କରିବା ପାଇଁ ଏଠି ଆଳୁ କଷୁଛି। ଆଳୁଟା ଛାଣିନି, କେବଳ ପୋଟଳଟା ହିଁ ଛାଣିକି ରଖିଦେଇଛି। ଆଳୁଟା ସେମିତି ମସଲାରେ କଷି ଦେଉଛି, ତାପରେ ପୋଟଳଟା ପକେଇ କଷିଦେବି, ତାପରେ ସେଥିରେ ପାଣି ଦେଇଦେବି, କଷା କରିବି ପୋଟଳ ଆଳୁ। ଆଉ ତା ସହିତ ମୁଁ ଏବେ ଲାଉ ଆସିଥିଲା ଗୋଟେ, ଲାଉରେ ଏଇଟା କରିଦେବି। ଆଜି ଯାହା ବି କରିବି ରାତି ପାଇଁ ଏକାଥରେ ରଖିଦେବି, କାରଣ ବହୁତ ଗରମ ହେଉଛି ରାତିରେ କଲାବେଳକୁ, ସେଥିଲାଗି। ଆଉ ଗୋଟେ ଥର ପାଇଁ କଲେ ସେଇଟା ଦୁଇଥର ପାଇଁ ହେଇଯାଉଛି। ଲାଉ ଏଠି ସିଝେଇ ଦେଇଛି, ଲାଉଟା ପୁରା ପାକଳ ହେଇଯାଇଥିଲା। ଲାଉ ଆଉ ସାରୁ ଟିକେ ପକେଇଛି, ଆଳୁ ଏଇଟା ଟିକେ ସିଝେଇ ଦେଇଛି, ପ୍ରେସର୍ ଗୋଟେ ହୁଇସିଲ୍ ଦେଇଦେଇଛି। ତାପରେ ସେଇଟାକୁ ମସଲା ବି ବାଟି ଦେଇଛି, ସୋରିଷ ମସଲା। ଆଉ ଆଜି ଦୁଇଟା ଯାକ ମସଲା କରିଛି, ସୋରିଷ ମସଲା ପ୍ଲସ୍ ଅଦା ରସୁଣ, ପିଆଜ ଅଦା ରସୁଣର ମସଲା, ଦୁଇଟା ଯାକ ଆଜି ହେଉଛି। ଆଉ ରେସିପି କ'ଣ ଦେଖେଇବି? ଲାଉ ରାଇ ତ ସମସ୍ତେ ଜାଣିଛନ୍ତି, ସୋରିଷ ମସଲାରେ ହିଁ ଭଲ ଲାଗେ। ଆଉ ପୋଟଳ ଆଳୁ ତରକାରୀ ପିଆଜ ଅଦା ରସୁଣ। ଏଠି ଡାଲିଟା ବି ସିଝେଇ ଦେଇଛି। ସବୁ ଅଧିକ ଅଧିକ ହେଇଯାଇଛି, ଆଜି ରାତି ପାଇଁ ସବୁ କାମ ଦେଇଦେବ। ଲାଉଟା ତ ରୁଟିରେ ଖାଇବୁନୁ, କିନ୍ତୁ ପୋଟଳ ଆଳୁ ତରକାରୀ ରହିଯିବ। ଏବେ ମୁଁ ଗରମ ପାଣି ବସେଇ ଦେଲିଣି, ଏପଟେ ବସେଇ ଦେଇଛି। ତାପରେ ଡାଲିଟା ଫୁଟେଇବି, ତରକାରୀ ଦେଇ ଦେଇକି ଡାଲି ଫୁଟେଇବି ଆଉ ଇଏ କରିବି, ତାପରେ ଇଏ କରିଦେବି, ସରିଯିବ ରୋଷେଇ। ଆଉ ଏଠି ସଜନା ଶାଗ ଟିକେ ଥୁଆ ହେଇଛି, ଜଣେ ଦେଇଥିଲେ, କିନ୍ତୁ ସେଇଟା ଏବେ କରିପାରିବି ନା ନାହିଁ ଭାବି ଜାଣିପାରୁନି, କାରଣ ପୁଅ ଆସିଲା ଭିତରେ ମୋତେ ଏଇ ରୋଷେଇ ସବୁ ସାରିବା ପାଇଁ ପଡ଼ିବ, ସବୁ ସାରିବା ପାଇଁ ପଡ଼ିବ, ରୋଷେଇ ଘର କ୍ଲିନ୍ ବି କରିବା ପାଇଁ ପଡ଼ିବ। କାରଣ ପୁଅ ଆଜି ଭାତ ଖାଇକି ଯାଇନି, ଯେହେତୁ ଖାଇକି ଯାଇଛି, ଟିଫିନ୍ ଖାଇକି ଯାଇଛି, ତାକୁ ଭୋକ ହେବ, ଆସିଲା ଭିତରେ ତାକୁ ସବୁ ସାରି ତାକୁ ଖୁଆଇବା ପାଇଁ ପଡ଼ିବ। ସେଥିଲାଗି ମୁଁ ଆଜି ସବୁ କାମ ସାରିଦେବି, ତାପରେ ଆପଣମାନଙ୍କ ସହିତ ଆଉ ରେସିପି ଆଜି କିଛି ଦେଖେଇଲିନି, ଆଉ ଆପଣମାନଙ୍କ ସହିତ ପରେ କଥା ହେଉଛି। ଦେଖିବା। ସ୍କୁଲରୁ ପଳେଇ ଆସିଲେ, ଆସିକି ଡ୍ରେସ୍ ପତ୍ର ପାଲଟିକି ଏଠି ବସି କାର୍ଟୁନ୍ ଦେଖାହେଉଛି। ମୁଁ ବି ଯାଉଛି ତା ପାଇଁ ଖାଇବା ପାଇଁ ଆଣିବି। ଦେଖନ୍ତୁ ସେ କ'ଣ କ'ଣ ଖାଉଛି କ'ଣ ଖାଉନି, ସେଇଟା ମୁଁ ଆଜି ଦେଖେଇଦେବି, ତା ଥାଳିଟା ମୁଁ କେମିତି ଖାଇବା ପାଇଁ ତାକୁ ଦିଏ। ଆଉ ଆଜି ଏତେ ଲେଟ୍ ହେଇଗଲା ଯେ ମୁଁ ଆଉ ଏ ସଜନା ଶାଗ ବାଛି ପାରିଲିନି। ଦେଖନ୍ତୁ, ଏପଟେ କ୍ଷୀର ବସେଇ ଦେଇଛି, ଗ୍ୟାସ୍ ଫ୍ୟାସ୍ ପୋଛି ରେଡ଼ି କରିଦେଇଛି। ଆଉ କ୍ଷୀରଟା ଆଜି ଟିକେ ଉତୁର ବସିଲା, ମୁଁ ଫୁଲରେ ଦେଇ ଦେଇ ପଳେଇଛି, ମୋର ଆଉ ମନେ ନାହିଁ। ମୁଁ ବି ତା ଥାଳିଟା ରେଡ଼ି କରିଦିଏ, ତାପରେ ଦେଖାଉଛି ସେ କ'ଣ କ'ଣ ଖାଉଛି। ଆଉ ଆଜି ତ ମୁଁ କ'ଣ ରୋଷେଇ କରିଥିଲି ଦେଖେଇଥିଲି। ଦେଖନ୍ତୁ, ତା ଥାଳି ରେଡ଼ି ହେଇଗଲା, ଭାତ ଡାଲି, ତା ଦେହରେ ଟିକେ ଘିଅ ପକାଇ ଦେଇଛି, ପୋଟଳ ଆଳୁ ଯେଉଁ ସୋୟାବିନ୍ ଟିକେ ପକାଇ ଦେଇଥିଲି ପୋଟଳ ଆଳୁ ତରକାରୀରେ, କାକୁଡ଼ି ଆଉ ଆମ୍ବ। ଏବେ ଆମ୍ବ ସିଜନ୍ ଚାଲିଛି, ମାନେ ସିଏ ପୁରା ଖୁସି। ଦେଖନ୍ତୁ, ଆଣି ବ୍ୟାଗ୍ ପକାଇ ଦେଇଛି, ଯାହା ଯେଉଁଠି ପାରିଲା ପକେଇଲା। ମୁଁ ଆଜି ଗୋଟେ ଜିନିଷ ଆଣିଛି, ଘିଅ ଟିକେ ପକାଇ ଦେଇଛି। ବସ। ନାଇଁ, ଦିଲ ହେବନି। ଆଳୁ, ସରି, ଆଳୁ ପୋଟଳ ତରକାରୀ କରିଛି, କିନ୍ତୁ ଦେଖନ୍ତୁ ପୋଟଳ ଗୋଟେ ଅଛି, ଆଉ ସବୁ ଆଳୁ ଆଉ ସୋୟାବିନ୍ ଟିକେ ଆଣିଛି, କାରଣ ତାର ଆଳୁ ସରି ପୋଟଳ ଇଚ୍ଛା ନୁହଁ, ସେଥିଲାଗି ଆଣିନି। ଆଉ ତା ଭାତ ଟିକେ ଘିଅ ପକାଇ ଦେଇଛି, ତାକୁ ଥଣ୍ଡା ହେଇଯାଇଛି, ସେଥିଲାଗି ତାର ଟିକେ ଘିଅ ପକାଇ ଦେଇଛି। ସିଏ କିନ୍ତୁ ଘିଅ ଖାଇନି। କ'ଣ ନା କ'ଣ ଥଣ୍ଡା ହେଇଛି, ଘିଅ ଖାଇବା କଥା ନ ଆସେ, ଖଣ୍ଡିଆ ହେଇଯାଇଛି, ଆଉ ଖୁଆଇଦେବି। ତ ମୁଁ ବି ତାକୁ ଖୁଆଇଦେବି, କାରଣ ପୋଟଳ ଆଳୁ ତରକାରୀ ମାନେ ସେ ଖାଇବନି, ଖାଲି ପନିର ଆଉ କ'ଣ ପନିର ମାଛ ଏଗୁଡ଼ାକ ହାତରେ ଖାଇବେ ସାର୍। ଆଉ ଯାହା ପରିବାପତ୍ର ଖୁଆଇ ଦେବା ପାଇଁ ପଡ଼ିବ, ନହେଲେ ସାର୍ ଏପଟକୁ ଆସେ, ମୁଁ କେମିତି ଖୁଆଇଦେବି ସେପଟେ ଆସେ। ଏବେ ଖାଇବା ପାଇଁ ତା ପାଇଁ ନେଇ ଆସିଛି, ତାକୁ ଖୁଆଇଦେବି। ତାପରେ ହଜବେଣ୍ଡ ତାକୁ ଛାଡ଼ି ଦେଇ ପଳେଇଛନ୍ତି, ଆଜି ଗୋଟେ କାମ ଥିଲା, ସେଥିଲାଗି ତାକୁ ଛାଡ଼ି ଦେଇ ପଳେଇଲେ, ଆଉ ରହିଲେନି। ଅପେକ୍ଷା କର, ଖାଇବ। ଆଉ କାଶ, ଖାଲି କାଶ, ଘିଅ ପକେଇଲେ ଭାତ ଖିଆ ହବନି।
ହେଇଗଲେ ଆଉ ଖାଦ୍ୟପେୟ ନାହିଁ ଆମର। ଆମର ଟିଭି ଦଉଛି, ଖାଦ୍ୟ ସେଇଠି, ନହେଲେ ମୋବାଇଲ ଯୋଉଠି, ଖାଇବା ସେଇଠି। ମାନେ 9 ବର୍ଷ ହେଲାଣି, ଯଦି ଖୁଆଇଦେବି, ଆଉ କେତେ ବର୍ଷ ଯେ ଖୁଆଇଦେବି?
ଆଉ କଣ କୁହ?
କାଲି କ'ଣ ଗୋଟେ ଆଇଟମ୍ ହେଇଥିବ ନା ତୋ ପସନ୍ଦର? କିନ୍ତୁ କି ଆକ୍ସନରେ କିଆ ହଉଛି, କି ଆକ୍ସନରେ! ହଁ, ଏଇଟା ଦରକାର। କାକୁଡ଼ି ସିଧା ବସ।
ଏଟା କଣ ହେଇଛି?
ପୋଟଳ ଆଳୁ ଆଉ ଇଏ ପୋଟଳ ଆଳୁ ସୋୟାବିନ୍ ଟିକେ ପକେଇ ଦେଇଛି। ଅଳ୍ପ ସୋୟାବିନ୍ ପକେଇଛି ତା ପାଇଁ, କାଲି ସାର ପୋଟଳ ଖାଇବ କି ନାହିଁ। ସାରଙ୍କର ଆଜି ଘିଅ ପକେଇ ଦେଇଛି ତ ପଳେଇ ଆସିଲେ ହଜବେଣ୍ଡ ଖାଇବା ପାଇଁ। ଗଡ଼ୁଛନ୍ତି ଯେହେତୁ ମୋ ପୁଅକୁ ଖୁଆଇ ଦେଉଛି। ଧନ, ଠିକ୍ ସେ ବସ। ବର୍ଷା ହେଇଛି ଖାଇବା ପାଇଁ। ବହୁତ ହଇରାଣ ଖାଇବା ପାଇଁ ସେମାନେ। ହଉ, ଖୁଆଇ ସାରେ, ମୋତେ ବି ଭୋକ ହେଲାଣି ପ୍ରବଳ। Good evening. ଦେଖନ୍ତୁ, ମୁଁ ଏବେ ସନ୍ଧ୍ୟାବେଳେ ରେଡ଼ି ହେଇ ବାହାରିଛି। ଆଉ ସକାଳୁ ତ ଭିଡ଼ିଓଟା କଣ୍ଟିନ୍ୟୁ ଚାଲିଛି। ସକାଳେ ଏ ସନ୍ଧ୍ୟାବେଳେ ବି ରେଡ଼ି ହେଇ ବାହାରିଛୁ ଗୋଟେ ଜାଗାକୁ ଯିବା ପାଇଁ। ଆଉ କେଉଁଠିକି ଯାଉଛି ସେଇଟା ମୁଁ ଦେଖେଇବି ସେଇଠି ପହଞ୍ଚିଲେ। ଗୋଟେ ନୂଆ ଜାଗାକୁ ଯାଉଛି, ଯେଉଁଠିକି ମୁଁ କେବେ ଯାଇନି। ଆଉ ସେଇଟା ତ ଏବେ ନୂଆ ଖୋଲିଛି ଏଠି, ଆମେ ଯେଉଁଠି ରହୁଛୁ ସେଇଠି ଏବେ ନୂଆ ଖୋଲିଛି ବୋଲି। ଏମାନେ ରେଡ଼ି ହେଇଯାଇଛନ୍ତି, ହଜବେଣ୍ଡ ଆଉ ପୁଅ। ହଜବେଣ୍ଡ ତ ଏବେ ଅଫିସରୁ ଆସିଲେ, ପୁଅ ରେଡ଼ି ହେଇଯାଇଛି, ମୁଁ ରେଡ଼ି ହେଇଗଲି, ମୋତେ ଅପେକ୍ଷା କରିଛନ୍ତି।
ମୁଁ ରେଡି ହେଲେ ମୁଁ ଏଇ ଡ୍ରେସ୍ ହିଁ ପିନ୍ଧିବି।
ଆଉ ପିନ୍ଧିବୁ?
ନା।
ସେଇଟା ପିନ୍ଧି ଚାଲ।
ନା, ମୁଁ ଏଇଟା ପିନ୍ଧିବିନି।
ଜାଳୁ। ଦେଖନ୍ତୁ, ପଡ଼ିଶାର ଝିଅ କ'ଣ ଧରି ବୁଲୁଛୁ? ଇଶା, ଇଶା, ଗିନାରେ କ'ଣ ଧରିଛୁ?
ଚିନି। ଚିନି।
ଚିନି ପକେଇବୁ, ପିମ୍ପୁଡ଼ି ହେବେ। ଚାଲ, ହାଇ କହିଦେ, ହାଇ।
ଚିନିଟା ମୁଁ ଦେଖୁଥିଲି, କିଛି ଦେଲେନି।
ହାଇ କହୁନୁ। ସେ ଗିନାରେ ଚିନି ଧରି ବୁଲୁଛି।
ଚିନି।
ଚାଲନ୍ତୁ ଯିବା।
ଦେଖ।
ହାଇ କହ ହାତ ହଲେଇକି।
ହାଇ କର।
ଏଇଟା ଦୁଷ୍ଟ ହେଲାଣି ପ୍ରବଳ।
ଏପଟେ ଖାଲି।
ସରିଗଲା।
ଏଇଠୁ ପୁରା ଆସୁଛି। ସବୁ କରୁଛୁ ଚାଲ।
ଆଉ ଗୋଟେ ଚାଉମିନ ଗୋଟେ ପାର୍ସଲ କରିଦେବ। ଆଉ ଗୋଟେ ମଟନ୍ ସୁପ୍ ହବ, ସେଇଟା ଗୋଟେ ପାର୍ସଲ କରିଦେବ। ଆଉ କୋଲ୍ଡ କଫିଟା ଗୋଟେ ନେଇଯିବ। ସେପଟେ ନେଇଗଲାଣି, କୋଲ୍ଡ କଫିଟା ନେଇଗଲାଣି।
ଏବେ ଏଇଠି ଅର୍ଡ଼ର ଦେଇକି ବସିଛୁ, ଅପେକ୍ଷାରେ ଅଛୁ।
ମୁଁ ଏଇଟା ମୁଁ।
ରାଗ ହଉଛି ନା? ଆଉ କ'ଣ ଖାଇଦେବୁ କହ ମିଠା ପାଇଁ?
ସେଇଟା ମୁଁ ସସ୍।
ଟେଷ୍ଟି ହେଇଛି, କିନ୍ତୁ ରାଗ ଅଛି ଭାରି।
ଟେଷ୍ଟି ସାଙ୍ଗେ ରାଗ।
ହୁଁ।
ପାଣି ପିଇଦେବୁ ଗଲେ ହେଲା।
ଟେଷ୍ଟି ସାଙ୍ଗେ ରାଗ। ଖାଇବ।
କିଏ? ଆଉ କଣ ଖାଇବୁ?
ଲସି।
ଲସି ପିଇବୁ?
ମ୍ୟାଙ୍ଗୋ ଲସି, ବାନାନା ଲସି। ଏ ଲସି ଗୁଡ଼ା
କୋଉଠି ଲସି ଅଛି? ଲସି ପିଇବୁ? ପିଇବୁ? ପିଉନୁ?
ସେଇଟା ଖାଆନି ତାହେଲେ, ଲସି ପିଇବ।
ଯେତିକି ଖାଉଛୁ ଖା। ଖାଇବି ଖାଇବା। ସୁଇଟ୍ ଲସି ପାଇଁ ସୁଇଟ୍ ଲସି ହବ ତ?
ଦେଖ, ସବୁ ତ ସେ ପକଉଛି, ଆଉ ଖାଇବୁନୁ?
ନେ।
ଖାଇବୁନି ସେ, ଆଉ ରାଗ ହଉଛି।
ଟିକେ ଖା।
ଖାଉନୁ।
ଖାଉନୁ, ଖାଉନୁ। ଖାଇବୁନି ଆକୁ? ହୁଁ।
ହୁଁ। ଗୁଗୁନ ଆଉ ରାଗରେ ଖାଉନାହାନ୍ତି, ଏବେ ଲସି ଅପେକ୍ଷାରେ ଅଛନ୍ତି। ତାଙ୍କ ଖାଇବାକୁ ବାପା ଖାଇଯାଉଛନ୍ତି।
ଟିକେ ଧନ ନଉନୁ।
ନ ଖାଉ, ଆଉ ଖାଇବୁ?
ମୁଁ କହିଲି ଯୋଉ ଅଣ୍ଡା ଖାଇବି।
ଅଣ୍ଡା ଏତେ ନାହିଁ।
ହୁଁ।
ଅଣ୍ଡା ଥିଲା ବା।
ନେ।
ପରେଟା ଖାଇଦବୁ, ତାର ଟିକେ ଲାଗିଥିବ ନାଇଁ, ତେଲ ଲାଗିଥିବ, ଖାଇବୁନି।
ବାପା ଭିଡ଼ିଓ କରୁଛନ୍ତି ତ, ସେଥିପାଇଁ ଖାଉଛି।
ରିଏଲିଟିରେ ଖାଇଲା। ଆଉ ଭିଡ଼ିଓ ବାପା ବନ୍ଦ କରିଦିଅ।
ପଜ୍ କରିଦଉଛି।
ଆହୁରି ଅପେକ୍ଷାରେ ଅଛନ୍ତି ଖାଇବାର। ରେଟ୍ ଯାଇନି, କିନ୍ତୁ ଖାଇବାର ଅପେକ୍ଷା। ମୋ ପୁଅକୁ ଟିକେ ଭଲ ମନ୍ଦ ଖାଇବା ଦରକାର, ଆଉ କିଛି ଦରକାର ନାହିଁ।
କିଏ?
ମୁଁ ଲଗେଇ ଦେଇଛି ପୁରା।
ଟିକେ ରହ, ଟିକେ ରହ।
ଅଣ୍ଡା।
ପିଇନା ଧନ, କଫ ହେଇଯାଇଛି।
ନେ ପି। ଏ ଟିକେ ଦାନ୍ତ ମାରୁତା।
ଦହିଟା
ମିଠା ମିଠା ଲାଗୁଛି।
ଦେ ଦେ, ପି।
ପି। ସିଆଡ଼କୁ ଯାଇକିରି, ସିଆଡ଼କୁ ଯାଇକିରି। ଏଇ।
ଏଇଟା ଏବେ ରାଗ କମିଲା।
ରାଗ ଟିକେ କମିଲା, ପୁରା ଚେନ୍ ହେଲା।
ଧନ, ଥଣ୍ଡା ହବ ଧନ। କାଶଟା ତ ପୁରା ଭଲ ହେଇଯିବ, ଆଉ କ'ଣ?
ଥଣ୍ଡାକୁ ଥଣ୍ଡା କାଟିବ।
କାଶଟା ପୁରା ଭଲ ଆଜି।
ଥଣ୍ଡାକୁ ଥଣ୍ଡା କାଟିବ ମତେ।
ଆଉ ଦେ, ପି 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 ଚାଲେ।
ପଇସା ଆଣିଛୁ ତ? ପଡ଼ିଯିବ, ପଡ଼ିଯିବ ଗ୍ଲାସଟା।
ନହେଲେ ଗୁଗୁନୁ ବାସନ ମାଜିବ ଆଉ। ଗୁଗୁନୁ ପଇସା ଆଣିନି ମାନେ ଗୁଗୁନୁ ବାସନ ମାଜିବ।
ପଇସା ନଦେଲେ ତ ବାସନ ସାର୍ଟ ଓହ୍ଲେଇ ଦବୁ ହେଲା। ଚଡ଼ି ପିନ୍ଧୁଛୁ ନା ପିନ୍ଧୁ ତ? ଏ ଅସୁବିଧା ନାହିଁ, ପ୍ୟାଣ୍ଟ ସାର୍ଟ ଓହ୍ଲେଇ ଦବୁ।
ଯଦି ମୁଁ ବି ପିଇବି।
ପିଉନୁ, କିଏ ମନା, ମୁଁ କଣ ମନା କରୁଛି? ପି।
ଦେଖ, ଏଇଠି ଲାଗିଛି।
ପିଉନୁ।
ସଇଲା, ଫିନିଶ ହେଲା। ସିଏ ଯିବନି ଆଉ ଷ୍ଟ୍ରରେ।
କାଣା? ତୋର ପଲସରା ଘର।
ପ୍ରାଇସ୍ ଅଛି।
ପ୍ରାଇସ୍ ଠିକ୍ ଅଛି, କମ୍ ରେଞ୍ଜରେ ଅଛି।
ସେଠି ଇଏ
ୱାଇଫାଇ ଅଛି, ହୋମ୍ ଡେଲିଭରି ଅଛି।
ଇଲେକ୍ଟ୍ରିକ୍ ସର୍ଭିସ୍। ହଁ,
ସିଏ
କାଲି ଓପନିଂ ହେଲା।
19 ତାରିଖ ଓପନିଂ ହେଲା।
ସଣ୍ଡେରେ ଓପନିଂ ହେଇଥିଲା।
ହଁ, ମତେ ଟିକେ ଦେଇଦେଲେ।
ଟୁଥପିକ୍ ଗୁଡ଼ା କ'ଣ କରିବୁ?
ଇଏ ଚାଉମିନ ରାଗ ରହୁଛି, ରାଗ। ଛୋଟ ଛୁଆ
ଛୋଟ ପିଲା ଖାଇବା ପାଇଁ ହଇରାଣ ଆଉ।
ଚିନି ଟିକେ ବଢ଼େଇ।
ଚାଲ।
ହଁ, ଠିକ। କଣ ପାଇଁ ରିଟର୍ନ ହେଲା?
ଖାଇ ପିଇ ସାରି ତା ପାଖରେ ଯେଉଁ ଦୋକାନ ଅଛି, ସେଠି ବ୍ରେଡ଼୍ ନେବା ପାଇଁ ପଳେଇ ବ୍ରାଉନ୍ ବ୍ରେଡ଼୍ ଗୋଟେ ଦିଅ।
କଣ ପାଇଁ କି ନାହିଁ?
ବ୍ରେଡ଼୍ ନେଇ ଘରକୁ ପଳେଇବୁ। ଆଉ ଏଇଠି ଏ ବ୍ରାଉନ୍ ବ୍ରେଡ଼୍ ବେକରୀଟାରେ ବି ବହୁତ ଭଲ ଜିନିଷ ମିଳୁଛି।
ବ୍ରେଡ୍ କିतना? ହଁ।
ବର୍ଗର, ପିଜା ସବୁ ଜିନିଷ ମିଳୁଛି। ପୁଅ ବି ସେଠୁ ଖାଇଛି ବହୁତ ଥର।
ପ୍ରିୟାଂଶୁ ଗୋଟେ ଦେଇଦେ ଚକୋଲେଟ୍।
ମୋତେ ତ ପିଜା ଇଚ୍ଛା ନାହିଁ କି ବର୍ଗର ବି ଇଚ୍ଛା ନୁହଁ। ପୁଅ ଥରେ ବହୁତ ଥର ଖାଇଛି ସେଠୁ।
ତା ପାଟିରେ ସବୁ ଗୋଟେ କମଳା କଲର ଚକୋଲେଟ୍।
ମୁଁ ଏଠୁ ବ୍ରାଉନ୍ ବ୍ରେଡ଼୍ ନେଇ ଏବେ ଘରକୁ ପଳେଇବୁ। ଆଜିର ଭିଡ଼ିଓଟା ତାହେଲେ ଏବେ ଏଇଠି ଏଣ୍ଡ କରିଦେଉଛି। ପ୍ଲିଜ୍ ମୋ ଭିଡ଼ିଓକୁ like, share and subscribe my channel.
ମାପ ଦେଇଦେଲା।
ରହୁଛି, ବାଏ।